ପ୍ରଶ୍ନ ନମ୍ବର 1, ଭାରତ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଶକ୍ତିକାନ୍ତ ଦାସ। ପ୍ରଶ୍ନ ନମ୍ବର 2, ଭାରତରେ ଜାତୀୟ କୃଷକ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 23 ଡିସେମ୍ବରରେ। ପ୍ରଶ୍ନ ନମ୍ବର 3, କେଉଁ ଉପାଦାନରେ ହୀରା ତିଆରି ହୋଇଥାଏ? ଏହାର ଉତ୍ତର ହେଉଛି କାର୍ବନ ଉପାୟରେ। ପ୍ରଶ୍ନ ନମ୍ବର 4, କୃତ୍ରିମ ଭାବରେ ଫଳ ପାଚିବା ପାଇଁ କ'ଣ ବ୍ୟବହୃତ କରାଯାଏ? ଏହାର ଉତ୍ତର ହେଉଛି କ୍ୟାଲସିୟମ କାର୍ବାଇଡ୍। ପ୍ରଶ୍ନ ନମ୍ବର 5, କେଉଁ ବର୍ଷରେ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା? ଏହାର ଉତ୍ତର ହେଉଛି 1919 ମସିହାରେ। ପ୍ରଶ୍ନ ନମ୍ବର 6, ଭାରତରେ ଜାତୀୟ ବାଳିକା ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 24 ଜାନୁଆରୀରେ। ପ୍ରଶ୍ନ ନମ୍ବର 7, ଏମିତି କେଉଁ ସମୟ ଯାହା କରିବା ସମୟରେ ଝିଅମାନେ ଅଧିକ ଚିଲେଇଥାନ୍ତି କିନ୍ତୁ ପୁଅମାନେ ପ୍ରାୟତଃ ଚୁପ୍ ରୁହନ୍ତି? ଏହାର ଉତ୍ତର ହେଉଛି ଝଗଡ଼ା କରିବା ସମୟରେ। ପ୍ରଶ୍ନ ନମ୍ବର 8, ଯେତେବେଳେ କେଉଁ ଝିଅ କିମ୍ବା ସ୍ତ୍ରୀ କାହା ପାଖେ ନଇଁ ପଡ଼େ, ସର୍ବପ୍ରଥମେ ସେ ଝିଅ କିମ୍ବା ସ୍ତ୍ରୀର କ'ଣ ଦେଖାଯାଏ? ଏହାର ଉତ୍ତର ହେଉଛି ସଂସ୍କାର। ପ୍ରଶ୍ନ ନମ୍ବର 9, ତାହା କ'ଣ ଯାହାକି ଜଣେ ପୁଅ ତା ଝିଅର ଦେଖିପାରେ, ସ୍ତ୍ରୀର ଦେଖିପାରେ, ଭଉଣୀର ବି ଦେଖିପାରେ, କିନ୍ତୁ ତା ମାଆର ଦେଖିପାରେ ନାହିଁ? ଏହାର ଉତ୍ତର ହେଉଛି ବିବାହ। ପ୍ରଶ୍ନ ନମ୍ବର 10, ଭୁବନେଶ୍ୱର ଏବଂ କଟକକୁ ଓଡ଼ିଶାର କେଉଁ ସହର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଯୁଗ୍ମ ସହର।